ବାରୁଦ ଗଦାରେ ପଦ୍ମପୁର। ଏବେ ଅଶାନ୍ତ ପଦ୍ମପୁର ଗ୍ରାମ ପଞ୍ଚାୟତ। ବୁଲୁଛି ଖଣ୍ଡା ଭୁଜାଲି। ଗୁଣ୍ଡା ଓ ଅସାମାଜିକ ଯୁବକଙ୍କ କବ୍ଜାରେ ପଦ୍ମପୁର ବଜାର। କାହା ସାହସରେ ଜଣେ ଯୁବ ନେତାଙ୍କ ଉପରେ କରାଗଲା ମରଣାନ୍ତକ ଆକ୍ରମଣ? ଗୁଣ୍ଡାମାନଙ୍କୁ ଧରିବାରେ ସକ୍ଷମ ହେବ ତ ବାସୁଦେବପୁର ପୋଲିସ? ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତ ଏବେ ଅସାମାଜିକ ଯୁବକମାନଙ୍କ କବ୍ଜାରେ। କଥା କଥାରେ ଉଠୁଛି ଖଣ୍ଡା ଓ ଭୁଜାଲି। କେତେବେଳେ କାହା ଉପରେ ଆକ୍ରମଣ ହେବ ଅନୁମାନ କରିବା କଷ୍ଟକର। ଘରୁ ପଦାକୁ ଗୋଡ଼ କାଢିବା ମାତ୍ରେ ଜଗିଛନ୍ତି ସୈତାନ। ଆଇନର ନାଗଫାସ କି ପୋଲିସର ନାଲି ଆଖିକୁ ଖାତିର ନାହିଁ। ସୂଚନା ଅନୁଯାୟୀ, ଗତକାଲି ରାତି 9ଟା ସମୟରେ ପଦ୍ମପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରତରପୁର ଗ୍ରାମର ଯୁବନେତା ଲିଙ୍କନ ଦଳେଇ ନିଜ ମୋଟରସାଇକେଲ ଯୋଗେ ନିଜ ଘରକୁ ଫେରିବା ସମୟରେ ହଠାତ୍ 8ରୁ 10 ଜଣ ଯୁବକ ତାଙ୍କୁ ଅଟକାଇଥିଲେ ଏବଂ ତାପରେ ଅତି ଅମାନୁଷିକ ଭାବେ ଲୁହା ରଡରେ ପିଟି ତାଙ୍କ ଗୋଡ଼ ହାତ ଭାଙ୍ଗି ଦେଇଥିଲେ। ଆଖି ପିଛୁଳାକେ ଫିଲ୍ମ ଷ୍ଟାଇଲରେ ଆକ୍ରମଣ କରି ଫେରାର ହୋଇଯାଇଥିଲେ ଅଭିଯୁକ୍ତମାନେ। ମୁମୂର୍ଷୁ ଅବସ୍ଥାରେ ରାସ୍ତାରେ ପଡ଼ିଥିବା ବେଳେ ତାଙ୍କୁ ଗାଁ ଲୋକେ ଉଦ୍ଧାର କରି ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଆସିଥିଲେ। ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ଗୁରୁତର ଆହତ ଲିଙ୍କନ ଦଳେଇ ପୂର୍ବରୁ ସରପଞ୍ଚ ପ୍ରାର୍ଥୀ ହୋଇ ଅଳ୍ପ କେତେ ଖଣ୍ଡ ଭୋଟରେ ହାରିଯାଇଥିଲେ। ତେଣୁ ରାଜନୈତିକ ଆକ୍ରୋଶ ରଖି ତାଙ୍କ ଉପରେ ଆକ୍ରମଣ କରାଯାଇଥିବା ଚର୍ଚ୍ଚା ଚାଲିଛି। ଏହି ଘଟଣାକୁ ନେଇ ପଦ୍ମପୁର ପଞ୍ଚାୟତରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ପୋଲିସ ପ୍ରଶାସନ ପକ୍ଷରୁ ଘଟଣା ଉପରେ ନଜର ରଖାଯିବା ସହ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ପ୍ରଶ୍ନ ଉଠୁଛି, ଶାନ୍ତ ସରଳ ପଦ୍ମପୁର ଗ୍ରାମ ପଞ୍ଚାୟତରେ ଅଶାନ୍ତର ବାତାବରଣ ସୃଷ୍ଟି କରୁଛି କିଏ? ବାରୁଦ ଗଦା ଉପରେ ପଦ୍ମପୁର ଜଳିବା ପୂର୍ବରୁ ପୋଲିସ ପ୍ରଶାସନ ନେବ କି ଦୃଢ଼ ପଦକ୍ଷେପ? ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।